ଗଣମାଧ୍ୟମକୁ ଗଣତନ୍ତ୍ରର ରକ୍ଷକ ବୋଲି କୁହାଯାଏ। ଏଭଳି ଏକ ସଫଳ କାର୍ଯ୍ୟ କରି ଦେଖାଇଛନ୍ତି ନୂଆପଡ଼ା ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନେ। ଗତ କିଛିଦିନ ତଳେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଇରଙ୍ଗାର ସୋନିଆ ଜଗତ ଓ ଟିକଚନ୍ଦ ଦୀପ ଉଭୟ ପତି ପତ୍ନୀ ନିଜ ପେଟ ପୋଷିବା ପାଇଁ ମଧ୍ୟସ୍ଥି ଦଲାଲ ଲଚ୍ଛ ନାଗଙ୍କ ସହଯୋଗରେ ଆନ୍ଧ୍ରର ୟାଦଗିରି ଜିଲ୍ଲା ଛୋଟପୁଲ ସହରର ଏନ୍କେ ରେଡ୍ଡି ଗୁନମର ଲଛମିଆ ସେଟ୍ ପାଖକୁ ଦାଦନ ଖଟିବାକୁ ଯାଇ ପହଞ୍ଚିଥିଲେ। ଟିକଚନ୍ଦ ଦୀପଙ୍କ ଶରୀର ଅସୁସ୍ଥ ହେବା ଯୋଗୁଁ ସେ କାର୍ଯ୍ୟ କରି ଯାଇନଥିବାରୁ ସେଟ୍ ଓ ମୁଂସି ଏକାଠି ହୋଇ ଟିକଚନ୍ଦଙ୍କ ସହ ତାଙ୍କ ପତ୍ନୀଙ୍କୁ ମଧ୍ୟ ନିଜ ମନ ଇଚ୍ଛା ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଦୁଇ ଜଣ ଏକ ଭିଡିଓ କରି ମୋବାଇଲ ମାଧ୍ୟମରେ ଆମ ଗଣମାଧ୍ୟମ ପ୍ରତିନିଧି ଭୁବନେଶ୍ୱର ପାଣ୍ଡେଙ୍କୁ ଜଣାଇଥିଲେ। ଫଳରେ ବିଷୟରେ ତଦନ୍ତ କରି ଆମ ଗଣମାଧ୍ୟମ ପ୍ରତିନିଧିମାନେ ଖବର ପ୍ରସାରଣ ଓ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ମୁଖ୍ୟ ଟୁଲୁ ବାବୁଙ୍କ ସହଯୋଗ କ୍ରମେ ଖୁସିର ସହ ଗତ ସୋମବାର ଦିନ ଘରକୁ ପହଞ୍ଚିଥିଲେ। ଶ୍ରମିକ ଯୁଗଳ ଗ୍ରାମକୁ ସୁରକ୍ଷିତ ସହ ପହଞ୍ଚିଥିବାରୁ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋର୍ ନାଁ ଟିକଚନ୍ଦ ଦୀପ। ମୁଇଁ ଯାଇଥିଲି ଆଜ୍ଞା ଖୋଜି ନରି ଖାଇ ହାଇଦ୍ରାବାଦ। କାର୍ତ୍ତିକ ମାସେ ଯାଇଥିଲୁ ଆରୁ କରୁଥିଲୁ ଖୁସି ଖୁସି ତି ଆରାମସେ 4-5 ମାସ ବାରି କଲୁ। ଆର୍ ଆମ୍କେ ଟିକେ ସେ ଯେନ୍ଟା ମରା ପିଟା କରୁଥିଲା ଯେ ଆମେ ସାମ୍ବାଦିକ ଆଜ୍ଞା ମାନକେ କହିଲୁ ଯେ ଆମେ ଖୁସି ପାସ୍ତି ଆସିଲୁ ଘରକେ। ଆର୍ ଇହାଦେ କେନ୍ ପେଲ୍ ପିଟା ମରା ନି କରି ଖୁସିରେ ପାସ୍ତି ଆସିଲୁ, ଆମେ ଭଲ୍ କିନା ଘର ପହଞ୍ଚଲୁ। ଆର୍ ଯେନ୍ଟା ତ ହେଇଛେ ହେଇଛେ, ହେଟା ଛାଡ଼।
ସାଧୁ ଆଜ୍ଞା, ବୁରଗାଁ ଯେ ଆନ୍ଧ୍ରା କେ ମୋର୍ ପୁଅ ବଜେଇଥିଲେ ସାର୍, ଯେ ବହୁତ ମନର ଦୁଃଖ ନେ ଥିଲୁ, କିନ୍ତୁ ପୁଅ ବୋ ଏ ଘରକେ ପହଞ୍ଚି ଆସିଲା ଆମକେ ଟିକେ ଖୁସି ଲାଗଲା ନା ଆଜ୍ଞା। ଆପଣ ମାନେ ଏ ଟିକେ ସହଯୋଗ କର ନା ଆଜ୍ଞା, ଖାନା ପିନା ଟିକେ। ଆମେ ତ ଗରିବ ଲୋକ ସାର୍, କିଛି ସହଯୋଗ ଗୋଟେ ସଙ୍ଗେ ଏତ୍କି ମୋର୍ ଗୁହାରେ ନା ଆଜ୍ଞା। ଆରୁ କେଁ କଥା କହିବୁ ତ ସାର୍।
ଯାଇଥିଲୁ ଆଜ୍ଞା ଖୁଜିନୁରି ଖେବା ଲାଗି ଯେ ସେ ଲେଗେ ସେଟ୍ ଆମକେ ମାରି ଠେସି ପକାଲା। ପଛେ ଆମେ ସାମ୍ବାଦିକ ଆଜ୍ଞା ମନକେ ଜଣାଲୁ ଯେ ନ୍ୟୁଜ୍ ଫ୍ୟୁଜ୍ କଲେ ଆରୁ ଆମକେ ଆନଲେ ଯେ ଭଲ୍ ପାସ୍ତି ହେଲୁ ଆଜ୍ଞା।
ଯେ କେବେ ଆସିଲ?
ସୋମବାର ଦିନ ଆସିଲୁ।
ଭଲ କରି ଆସିଲ?
ହଏ, ଭଲ୍ କରି ଆସିଲୁ ଆଜ୍ଞା।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।